ପଟ୍ଟାମୁଣ୍ଡାଇର ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ରାଉତଙ୍କ ଆକସ୍ମିକ ବିୟୋଗରେ ପଟ୍ଟାମୁଣ୍ଡାଇ ପ୍ରେସ୍ କ୍ଲବ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସୁରେନ୍ଦ୍ର ରାଉତ କେବଳ ଜଣେ ବରିଷ୍ଠ ସାମ୍ବାଦିକ ନଥିଲେ, ସେ ଥିଲେ ପଟ୍ଟାମୁଣ୍ଡାଇର ବାଗ୍ମୀ ତଥା ସିଂହ। ସ୍ୱାଧୀନତା ଦିବସ ହେଉ କି ଗଣତନ୍ତ୍ର ଦିବସ କି କେଉଁ ସଭା ସମିତି ହେଉ, ସେ ଗର୍ଜିଲେ ପଟ୍ଟାମୁଣ୍ଡାଇ ହସେ। ସବୁଦିନ ପାଇଁ ନୀରବିଗଲା ପଟ୍ଟାମୁଣ୍ଡାଇ। କେବଳ ଓଡ଼ିଶା ନୁହେଁ, ଇଂରାଜୀ ସାହିତ୍ୟରେ ଶ୍ରୋତାଙ୍କୁ ବାନ୍ଧି ରଖୁଥିଲେ ସୁରେନ୍ଦ୍ର। ଆଜି କାନ୍ଦୁଛି ପଟ୍ଟାମୁଣ୍ଡାଇ। ତା ସ୍ୱରକୁ ଯିଏ ଶାଣିତ କରୁଥିଲା, ପଟ୍ଟାମୁଣ୍ଡାଇ ପାଇଁ ଯିଏ ଲଢ଼ୁଥିଲା, ସେ ଆଜି ନାହିଁ। ମାନସିକ ଦୁଶ୍ଚିନ୍ତାରେ ରହୁଥିବା ସୁରେନ୍ଦ୍ର ହୃଦଘାତରେ ଚାଲିଗଲେ। ଝୁରିବ ପଟ୍ଟାମୁଣ୍ଡାଇ ମାଟି ସବୁଦିନ, ମନେ ପକାଇବ ପଟ୍ଟାମୁଣ୍ଡାଇ ପ୍ରେସ୍ କ୍ଲବ। ରାମ ମନ୍ଦିରରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଆୟୋଜନ କରାଯାଇ ପଟ୍ଟାମୁଣ୍ଡାଇ ସଭାପତି ଶ୍ରୀ ସୁଧାଂଶୁ ତ୍ରିପାଠୀଙ୍କ ସଭାପତିତ୍ୱରେ ଏ ସଭା ଆୟୋଜିତ ହୋଇଥିଲା।
ଦେବେ।
ମୁଁ ଡକ୍ଟର ଅଲେଖନାଥ ଶର୍ମା, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସର୍ବସାଧାରଣ, ଅନୁପମ ଭାରତ।
ଆଚ୍ଛା, ଆମ ଗହଣରେ ଆଜି ସୁର ଭାଇ ନାହାନ୍ତି, କେମିତି ମନେ ପକାଉଛନ୍ତି ସୁର ଭାଇଙ୍କୁ?
ସୁର ଭାଇ ଜଣେ ଏଭଳି ପ୍ରତିଭା ଥିଲେ, ସେ ଦୀର୍ଘ ଦିନ ଧରି ତାଙ୍କ ସହିତ ମୋର ସମ୍ପର୍କ ଥିଲା। ସେ ସ୍ୱାଧିକାର ପେପରର ସାମ୍ବାଦିକ ଥିଲେ, ପଟ୍ଟାମୁଣ୍ଡାଇ ବ୍ଲକର ସାମ୍ବାଦିକ ଥିଲେ। ତାଙ୍କ ଗତକାଲି ରାତିରେ ତାଙ୍କ ଝିଅ କଟକରୁ ଆୟୁଷ ହସ୍ପିଟାଲରେ ଥିଲାବେଳେ ମୋ କତିକି ଫୋନ୍ କଲେ, ରାତି 2ଟା ବେଳେ ଫୋନ୍ କଲେ ଯେ ବାପା ଚାଲିଗଲେ। 1:51 ମିନିଟରେ ସୁର ଭାଇ ଆମମାନଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ। ତାଙ୍କର ଯେଉଁ ପଟ୍ଟାମୁଣ୍ଡାଇ ପ୍ରତି ଯେଉଁ ଭଳିଆ ଶ୍ରଦ୍ଧା ସମ୍ମାନ ଥିଲା, ସେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ। ପ୍ରତ୍ୟେକ କ୍ଷେତ୍ରରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ସବୁ ସାମ୍ବାଦିକମାନଙ୍କ ପାଖରୁ ଆରମ୍ଭ କରି ଜନସାଧାରଣ ଯେଉଁମାନେ ଅଫିସିଆଲି କାମରେ ଫେଲୁଅର୍ ହେଉଥିଲେ, ତାଙ୍କୁ ଡାକିଲେ ବି ସେ ବ୍ଲକ ତହସିଲ ପାଖରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଗତ କିଛି ଦିନ ତଳେ ତାଙ୍କର ଦୁଇ ପୁଅ ଚାଲି ଯାଇଥିଲେ, ତାଙ୍କରି ଚିନ୍ତାରେ ସେ ଭାଙ୍ଗି ପଡ଼ିଥିଲେ ପୁରା। ଆଉ ସେ ଗତକାଲି ସେଇ ସ୍ଥିତି, ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯାହାଦ୍ୱାରା ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼ିଲା, ଡାଇବେଟିସ୍ ବି ଥିଲା, ଯାହାଦ୍ୱାରା ସେ ହାର୍ଟ ଷ୍ଟ୍ରୋକରେ ମୃତ୍ୟୁବରଣ କଲେ। ଆଉ ଆଜିର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ରାମ ମନ୍ଦିର ଠାରେ କରାଯାଇଥିଲା ଏସ୍ୟୁଜେ ଗ୍ରୁପ୍ ତରଫରୁ, ମୁଁ ସର୍ବପ୍ରଥମେ ଏସ୍ଏଚ୍ ଗ୍ରୁପ୍ର ପ୍ରତିଷ୍ଠାତା, ତାଙ୍କର ସଭାପତି, ସେକ୍ରେଟାରୀ ତଥା ସଦସ୍ୟମାନଙ୍କୁ ସମ୍ମାନର ସହ ଶୁଭେଚ୍ଛା ଦେଉଛି। ସେ ଯେଉଁ ଏଭଳି କାର୍ଯ୍ୟ କରି ଆଜି ଜଣେ ସାମ୍ବାଦିକଙ୍କ ମୃତ୍ୟୁରେ ଶ୍ରଦ୍ଧାଞ୍ଜଳି ସଭା ପ୍ରଥମ ଦିନ ପ୍ରଥମ ଥର ପାଇଁ ଆଜି କରିଚିନି, ଆଜି ମୁଁ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କ ପାଖରେ।
ବାବୁ।
ରହିଛି ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା, କିଭଳି ଭାବେ ତାଙ୍କ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା?
ଆଜି ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସାମ୍ବାଦିକ ସଂଘ ତରଫରୁ ଗତକାଲି ରାତିରେ ଯେଉଁ ସୁରଭାଇ ମରିଯାଇଥିଲେ, ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ରାମ ମନ୍ଦିର ପ୍ରାଙ୍ଗଣରେ ଆଜି ହେଇଥିଲା। ଏଠି ପଟ୍ଟାମୁଣ୍ଡାଇର ସମସ୍ତ ସାମ୍ବାଦିକମାନେ ଆଜି ଉପସ୍ଥିତ ଥିଲେ ଆଉ ଗଭୀର ଶ୍ରଦ୍ଧାଞ୍ଜଳି ସୁରଭାଇଙ୍କ ପ୍ରତି ଦିଆଯାଇଥିଲା। ସୁରଭାଇ ଜଣେ ବରିଷ୍ଠ ସାମ୍ବାଦିକ ନଥିଲେ, ଜଣେ ବଡ଼ ପ୍ରବକ୍ତା ଥିଲେ ଆଉ ଜ୍ଞାନୀ ଲୋକ ବି ଥିଲେ। ଆଉ ସୁରଭାଇ କେନ୍ଦ୍ରାପଡ଼ା ଜିଲ୍ଲାରେ ପରିଚିତ ଥିଲେ। ଯେଉଁ ଅଫିସକୁ ଯାଆନ୍ତୁ କି ଯୁଆଡ଼େ ଯାଆନ୍ତୁ, ସାମ୍ବାଦିକତା କରିବା ପାଇଁ ଯାଆନ୍ତୁ କିମ୍ବା ଯୁଆଡ଼େ ଯାଆନ୍ତୁ, ସୁରଭାଇଙ୍କର ଗୋଟେ ଥାଟ୍ ଥିଲା। ଆଉ ଆଜି ସୁରଭାଇ ଆମ ଗହଣେ ନଥିଲେ ବି ଆମକୁ ଲାଗୁଛି ସେ ଆମ ଗହଣରେ ଅଛନ୍ତି। ଆଉ ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସୁରଭାଇଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସିଏ ପୁଣି ମଣିଷ ଜନ୍ମରେ ପାଆନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ।
ସମସ୍ତ ଇଲେକ୍ଟ୍ରୋନିକ୍ ମିଡିଆ ଓ ପ୍ରିଣ୍ଟ ମିଡିଆର ସାମ୍ବାଦିକ ଭାଇମାନେ ଯୋଗଦେଇ ସ୍ୱର୍ଗତ ସୁରେନ୍ଦ୍ର ରାଉତଙ୍କ କମି ଓ ତାଙ୍କ ନିଷ୍ଠାପର ସହୃଦୟ ପରୋପକାରୀ ସମାଜସେବୀ ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।